ଯାଉଛୁ ଭସାଣି ଦେଖିବାକୁ ଡମଣା। ଦେଖିପାରୁଥିବେ, ଆମର ସୋମୁ ଗାଡ଼ି ଚଲାଉଛି, ମଝିରେ ଶିବ ବସି, ମୋତେ ପଛରେ ବସେଇ ଦେଇଛନ୍ତି। ବର୍ତ୍ତମାନ ଆମେ ଡମଣା ଯାଉଛୁ, ଆଉ କେମିତି କ'ଣ ହେଉଛି ଭସାଣି ସବୁ ଆମେ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ତ ଚାଲନ୍ତୁ ଯିବା ଡମଣା।
ତ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ ଠାକୁର ଆସି ପହଞ୍ଚି ଯାଇଛନ୍ତି ଡମଣା ଦୁର୍ଗା ମଣ୍ଡପରେ, ଯେଉଁଠାରୁ ଭସାଣି କାର୍ଯ୍ୟ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସବୁ ଠାକୁରଙ୍କ ପାଖକୁ ଯିବା ଆଉ ଗୋଟି ଗୋଟି କରି ସବୁ ଠାକୁରଙ୍କୁ ଆପଣଙ୍କୁ ଦେଖେଇବି, କେଉଁ ଏରିଆର କେଉଁ ଠାକୁର, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ମାଆଙ୍କ ଆଜି ବିଦାୟ ସମୟରେ ଆପଣ ଦେଖିପାରୁଥିବେ ମାଆଙ୍କୁ ଶେଷ ସମୟ ଆସି ପହଞ୍ଚି ଯାଇଛି। ପୁଣି ଆହୁରି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ପାଖକୁ ଯିବା ଏବଂ ଦେଖିବା ମାଆଙ୍କୁ ଆଉ ମାଆଙ୍କୁ ବିଦାୟ ଦେବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 1 ମାଆଙ୍କ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମାଆଙ୍କୁ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛନ୍ତି ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 1ର ମା ଦୁର୍ଗା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜାଯାଇଛି। ବର୍ତ୍ତମାନ ଆପଣ ଇଏ ଦେଖିପାରୁଥିବେ ନନ୍ଦନ ଏନକ୍ଲେଭ୍ ହାଉସିଂ ବୋର୍ଡ଼। ଦେଖିପାରୁଥିବେ ନନ୍ଦନ ଏନକ୍ଲେଭ୍ ହାଉସିଂ ବୋର୍ଡ଼ର ମା ଦୁର୍ଗା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼କଣ ପୂଜା କମିଟିର ମା ଦୁର୍ଗତିନାଶିନୀ ଦୁର୍ଗା ଏବଂ ତାଙ୍କ ସାଇଡ଼ରେ ଅଛନ୍ତି, ଦେଖିପାରୁଥିବେ ଇଏ ହେଉଛନ୍ତି ଡମଣା ପୂଜା କମିଟିର ମା ଦୁର୍ଗା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜାଇଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରଘୁନାଥପୁର ପୂଜା କମିଟିର, ଦେଖିପାରୁଥିବେ ଶିବ ପାର୍ବତୀ ହେଇଛନ୍ତି। ତାଙ୍କ ସାଇଡ଼ରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ରଶାନ୍ତି ବିହାର ଦୁର୍ଗା ପୂଜା କମିଟିର ମା ଦୁର୍ଗାଙ୍କୁ ଆପଣ ଦେଖିପାରୁଥିବେ।
ଠାକୁର ଆଗରେ ଯିବେ, ଶୁଣନ୍ତୁ। ହଁ, ଠାକୁର ଏକ ନମ୍ବରରେ ଯିବେ। ଆମର ଲଟେରୀ ହୁଏନି।
ନନ୍ଦନ ବିହାର ପୂଜା କମିଟିର ମା ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ଆପଣ ଦେଖିପାରୁଥିବେ।
ଦେଖିପାରୁଥିବେ, ଧୀରେ ଧୀରେ ଗୋଟେ ଗୋଟେ ପୂଜା କମିଟି ନିଜ ନିଜର ଦୁର୍ଗା ମାଙ୍କୁ ଧରି ବିସର୍ଜନ ପଡ଼ିଆରେ ବର୍ତ୍ତମାନ ଉପସ୍ଥିତ ହେଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଣ୍ଟ୍ରି କରୁଛନ୍ତି। ତ ଚାଲନ୍ତୁ ଯିବା, ସେପଟକୁ ଯିବା। ସମସ୍ତ ଠାକୁର କେଉଁଠି କେଉଁ ଠାକୁର ହେଇଛନ୍ତି, କ'ଣ ହେଇଛନ୍ତି, ମୁଁ ସବୁ ଆପଣଙ୍କୁ ଦେଖେଇବି ଡିଟେଲ୍ସରେ। ତ ଚାଲନ୍ତୁ ଯିବା ସେପଟକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡମଣା ପୂଜା କମିଟିର ମା ଦୁର୍ଗା ବର୍ତ୍ତମାନ ବାହାରୁଛନ୍ତି ବିସର୍ଜନ ମଣ୍ଡପରୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ମା ଦୁର୍ଗାଙ୍କୁ ବିଦାୟ ଦେଉଛନ୍ତି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଭୁବନେଶ୍ୱର ଏକ ନମ୍ବର ହିସାବରେ ଏବଂ ଏମଏଲଏ ଆସିଛନ୍ତି ଆମର ଉତ୍ତର। ବର୍ତ୍ତମାନ ଡମଣା ପରିସ୍ଥିତିର ଚାପରେ ପଡ଼ି ଡମଣା ମେଢ଼ ପଡ଼ିଆ ବାହାରକୁ ଯାଉଛି। ଏଇଟା ହେଉଛି ସମୟ କହିବ। ଆମେମାନେ ଆମର ପ୍ରଚେଷ୍ଟା ସଫଳ ହେବ ଯଦି ମା ଆଶୀର୍ବାଦ ଥାଏ, ଆମେ ଆଉ ଥରେ ତାକୁ ଭାଇଚାରା ସୃଷ୍ଟି କରିବା ଆମର ଲକ୍ଷ୍ୟ। ତାହା କରିବାକୁ ପଡ଼ିବ। ତାହା କରିବାକୁ ବର୍ତ୍ତମାନ ଡମଣା ପରିସ୍ଥିତିର ଚାପରେ ପଡ଼ି ଡମଣା ମେଢ଼ ପଡ଼ିଆ ବାହାରକୁ ଯାଉଛି। ଏଇଟା ହେଉଛି ସମୟ କହିବ। ଆମେମାନେ ଆମର ପ୍ରଚେଷ୍ଟା ସଫଳ ହେବ ଯଦି ମା ଆଶୀର୍ବାଦ ଥାଏ, ଆମେ ଆଉ ଥରେ ତାକୁ ଭାଇଚାରା ସୃଷ୍ଟି କରିବା ଆମର ଲକ୍ଷ୍ୟ। ତାହା କରିବାକୁ ପଡ଼ିବ। ତାହା କରିବାକୁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟାଙ୍ଗି ବନ୍ତର ମା ଦୁର୍ଗା, ଯେଉଁଠି 62 ଫୁଟର ମା ଦୁର୍ଗାଙ୍କ ମୂର୍ତ୍ତି ହୋଇଥିଲା ଓଡ଼ିଶାର ପ୍ରଥମ ଥର ପାଇଁ। ଇଏ ହେଉଛନ୍ତି ସେଇ ଟାଙ୍ଗି ବନ୍ତର ମା ଦୁର୍ଗା। ବର୍ତ୍ତମାନ ଦେଖିପାରୁଥିବେ ଶିଖରଚଣ୍ଡୀ ନଗରର ମା ଦୁର୍ଗତି ନାଶିନୀ ଦୁର୍ଗା। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇଞ୍ଜଣାର ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଇଞ୍ଜଣାର।
ରଘୁନାଥପୁର 1.5 ଲକ୍ଷ, ରଘୁନାଥପୁର 1.5 ଲକ୍ଷ। ଭାଇମାନେ, କେତେ ସୁନ୍ଦର ମୁହୂର୍ତ୍ତ। ଆମେ ସମସ୍ତେ ଆସିଛେ ଏଠି ମାଆଙ୍କୁ ବେଳ ପାଇଁ। ଟିକେ ଟିକେ କୋଉ ଟିକେ ଭୁଲ ହେଇଯାଇଥାଏ, ତାକୁ ନ ଧରି ଆମେ ସମସ୍ତେ ଭୁଲିଯିବା। ବର୍ତ୍ତମାନ ଆମେ ପୁଣି ଏକ ହେଇ ଆମେ ମାଆଙ୍କୁ ମେଲାଣ ଦେବା। ବାବା ନଡୁ ନିଲାମ, ନଡୁ ନିଲାମ ହଉଛି ଭାଇ। ରଘୁନାଥପୁର 1.5 ଲକ୍ଷ, ରଘୁନାଥପୁର 1.5 ଲକ୍ଷ, ରଘୁନାଥପୁର 1.5 ଲକ୍ଷ ଏକ, ରଘୁନାଥପୁର। ନଡୁଟିକୁ 1.5 ଲକ୍ଷ ଟଙ୍କାରେ ନେଇଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୁଁ ଅନୁରୋଧ କରିବି ଆମ ସମ୍ପାଦକ ମହୋଦୟଙ୍କୁ।
ଧନ୍ୟବାଦ ସନ୍ତୋଷ ମହାନ୍ତି।
ନିହାରକାନ୍ତ ପଡ଼ିଆରେ ଯିଏକି 1.5 ଲକ୍ଷ ଟଙ୍କାରେ ନଡୁ ନେଇଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମୁଁ ଅନୁରୋଧ କରିବି ସନ୍ତୋଷ କୁମାର ମହାନ୍ତି ମହୋଦୟଙ୍କୁ ଆମର ମେଢ଼ ଗୁଡ଼ିକୁ ଆଗକୁ ନେବା ପାଇଁ।
ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଶେଷ ହେଇଛି। ଆମ ସନ୍ତୋଷ ମହାନ୍ତି ଧନ୍ୟବାଦ ଦେବେ ଆମର।
ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ବର୍ତ୍ତମାନ ଏଠି ତାହା ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ମୁଁ ବର୍ତ୍ତମାନ ପ୍ରଥମେ ମୁଁ ଅନୁରୋଧ କରିବି ଗାଡ଼କଣ ପୂଜା କମିଟିର ସଦସ୍ୟମାନଙ୍କୁ, ସେ ତାଙ୍କର ମେଢ଼କୁ ବିଦାୟ କରିବା ପାଇଁ ପ୍ରସ୍ତୁତ ହେବେ। ପ୍ରଥମେ ଗାଡ଼କଣ 1 ନମ୍ବର ପଡ଼ିଆ ବାହାରକୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ପ୍ରଥମେ ଗାଡ଼କଣ, 2 ନମ୍ବରରେ ଶୈଳଶ୍ରୀ ବିହାର ଫେଜ୍ 6।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭସାଣି କାର୍ଯ୍ୟ ଷ୍ଟାର୍ଟ ହୋଇଯାଇଛି। ମାଆଙ୍କୁ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି। ଯେଉଁ କ୍ରମରେ ଯେଉଁ ପୂଜା କମିଟି ଯାଇ ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ, ସେଇ କ୍ରମରେ ସେଇମାନେ ବାହାରିବେ। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା କିଏ କେଉଁ କ୍ରମରେ ଆସିଥିଲେ ଆଉ କେଉଁ କ୍ରମରେ ଯିବେ। ଚାଲନ୍ତୁ ଦେଖିବା। ଆପଣ ଏବେ ଦେଖିପାରୁଥିବେ ଗାଡ଼କଣ ପୂଜା କମିଟିର ମା ଦୁର୍ଗା ବର୍ତ୍ତମାନ ଦୁର୍ଗା ମଣ୍ଡପକୁ ଛାଡ଼ି ବିସର୍ଜନ ଅଭିମୁଖେ ଅଗ୍ରସର ହେଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ମା ବର୍ତ୍ତମାନ ବିଦାୟ ନେଉଛନ୍ତି ଆମଠୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶୈଳଶ୍ରୀ ବିହାର ଫେଜ୍ 6ର ଦୃଶ୍ୟ। ଫେଜ୍ 6ର ମା ଦୁର୍ଗା ବର୍ତ୍ତମାନ ଆମଠୁ ବିଦାୟ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଇଏ ଆପଣ ଦେଖିପାରୁଥିବେ ନନ୍ଦନ ଏନକ୍ଲେଭ ହାଉସିଂ ବୋର୍ଡର ଦୃଶ୍ୟ। ବର୍ତ୍ତମାନ ମା ବିଦାୟ ନେଉଛନ୍ତି ଆମଠୁ। ତ ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ରହିଛି ନନ୍ଦନ ଏନକ୍ଲେଭ ହାଉସିଂ ବୋର୍ଡ।
ଶାନ୍ତି ଶୃଙ୍ଖଳା ସହିତ ବାହାରକୁ ବାହାରନ୍ତୁ।
ଇଏ ବର୍ତ୍ତମାନ ଦେଖୁଥିବେ ମା ଦୁର୍ଲାଦେଇ ପୂଜା କମିଟି ଇଞ୍ଜଣାର ମା ଦୁର୍ଗା ବର୍ତ୍ତମାନ ବିଦାୟ ନେଉଛନ୍ତି। ଏମିତି କିଛି ଦୃଶ୍ୟ ରହିଛି, ଆପଣମାନେ ଦେଖିପାରୁଥିବେ। ଆରେ, ଏକା ସହିତ ଦି ଦିଟା ବାହାରିଲେ। ଚାଲନ୍ତୁ ବର୍ତ୍ତମାନ ପଛକୁ ଯିବା, ଦେଖିବା। ଏକା ସହିତ ଦି ଦି ଜଣ ଠାକୁର ବର୍ତ୍ତମାନ ବାହାରିଲେ। ତ ଚାଲନ୍ତୁ ପଛକୁ ଯିବା, ଦେଖିବା। ଇଏ ଆପଣ ଦେଖିପାରୁଥିବେ ଶିଖରଚଣ୍ଡ ନଗର ପୂଜା କମିଟିର ମା ଦୁର୍ଗା ବର୍ତ୍ତମାନ ଆମଠୁ ବିଦାୟ ନେଉଛନ୍ତି। ଏପଟେ ଦେଖିପାରୁଥିବେ ରଘୁନାଥପୁର ପୂଜା କମିଟିର ମା ଦୁର୍ଗା ବର୍ତ୍ତମାନ ଆମଠୁ ବିଦାୟ ନେଉଛନ୍ତି। ଇଏ ଆପଣ ଦେଖିପାରୁଥିବେ ବର୍ତ୍ତମାନ ନନ୍ଦନ ବିହାର ପୂଜା କମିଟିର ମା ଦୁର୍ଗତିନାଶିନୀ ଦୁର୍ଗା ଆମଠୁ ବର୍ତ୍ତମାନ ବିଦାୟ ନେଉଛନ୍ତି। ଇଏ ନନ୍ଦନ ବିହାରର ଦୃଶ୍ୟ ଆପଣ ଦେଖିପାରୁଥିବେ ମା ଦୁର୍ଗାଙ୍କୁ। ଇଏ ଦେଖିପାରୁଥିବେ ପ୍ରଶାନ୍ତି ବିହାର ଦୁର୍ଗା ପୂଜା କମିଟିର ମା ଦୁର୍ଗତିନାଶିନୀ ଦୁର୍ଗା ବର୍ତ୍ତମାନ ଆମଠୁ ବିଦାୟ ନେଉଛନ୍ତି। ତ ଏମିତି କିଛି ଦୃଶ୍ୟ ରହିଛି ପ୍ରଶାନ୍ତି ବିହାର ଦୁର୍ଗା ପୂଜା କମିଟିର।
ସେଇ ଫୁଲହାରଟା ଧରି ମଞ୍ଚକୁ ଆସନ୍ତୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଆଉ ଗୋଟେ ପଡ଼ିଆକୁ ପଳେଇ ଆସିଛୁ। ବର୍ଷା ବି ଝିପ୍ ଝିପ୍ ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ଡମଣାର ମା ଦୁର୍ଗାଙ୍କୁ ଘୋଡ଼େଇ ଦେଇଛନ୍ତି। ଦେଖିପାରୁଥିବେ ଆପଣ, ସାଜନ ଭାଇ କୋଉ ଭଳିଆ ଆମର ଡ୍ୟାନ୍ସ କରୁଛନ୍ତି। ଆମ ସାଜନ ଭାଇ ଦେଖିପାରୁଥିବେ, ପୁରା ଏନ୍ଜୟ କରୁଛନ୍ତି ଡମଣାର ପୂଜାକୁ, ବିସର୍ଜନକୁ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ପାଇଁ ରହିଲା ଏତିକି। ପୁଣି ଦେଖାଇବା ଆଉ ଗୋଟେ ନୂଆ ସଲିଡ୍ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।